ଫାଶୀରେ ଝୁଲିବ ରାକ୍ଷସ ଅଭିଯୁକ୍ତ, ଶାନ୍ତି ପାଇବ ସୌମ୍ୟାଶ୍ରୀଙ୍କ ଆତ୍ମା। ଭୟଙ୍କର ହେବ କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶ ଦେଲେଣି ମୁଖ୍ୟମନ୍ତ୍ରୀ। ଲୋକେ କହିଲେଣି, ତାକୁ ଫାଶୀ ନୁହେଁ, ଆମ ପାଖକୁ ଛାଡ଼ିଦିଅ, ଆମେ ତାକୁ ପୁରା ସଫା କରିଦେବୁ। ଦର୍ଶକ ବନ୍ଧୁ, ଏବେ ଫାଶୀ ଖୁଣ୍ଟରେ ଝୁଲିବ ଏଫ୍ଏମ୍ କଲେଜର ମୁଖ୍ୟ ଅଭିଯୁକ୍ତ ସମୀର ସାହୁ। ହଁ, ଏଇ ସମୀର ସାହୁ, ଏଇ ବ୍ୟକ୍ତି ଜଣକ ଦିନେ ନିରୀହ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଉପରେ ପକାଇଥିଲେ ଖରାପ ଦୃଷ୍ଟି। ଆଉ ନ୍ୟାୟ ପାଇବା ପାଇଁ ସୌମ୍ୟାଶ୍ରୀ ଅନେକ ଜାଗାରେ ଗୁହାରି କରିଥିଲେ, ହେଲେ କେହି ଶୁଣିଲେନି। ଶେଷରେ ନିଜ ଇଜ୍ଜତ, ନିଜ ସମ୍ମାନ ବଞ୍ଚାଇବା ପାଇଁ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସୌମ୍ୟାଶ୍ରୀ। ଆଉ ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସିତ ହେବା ପରେ ଗତ ସୋମବାର ଆଖି ବୁଜିଥିଲେ ସୌମ୍ୟାଶ୍ରୀ ବିଶି। ହଁ, ଆଉ ଏବେ ଏହାକୁ ନେଇକି ତଦନ୍ତ ଆଉ ଖୋଳତାଡ଼ ହେବା ପରେ ଧରା ପଡ଼ିଛନ୍ତି ମୁଖ୍ୟ ଅଭିଯୁକ୍ତ ସମୀର ସାହୁ। ହଁ, ଏବେ ଫାଶୀ ଖୁଣ୍ଟରେ ଝୁଲିବ ଏଫ୍ଏମ୍ କଲେଜର ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, ଆଉ ତାପରେ ଯାଇ ଶାନ୍ତି ପାଇବ ସୌମ୍ୟାଶ୍ରୀଙ୍କ ଆତ୍ମା। ଏବେ ଗାଁରେ ଘୁରି ଘୁରି ବୁଲି ସୌମ୍ୟାଶ୍ରୀଙ୍କ ଆତ୍ମା କାନ୍ଦୁଛି ଆଉ କହୁଛି, ଯେତେ ଦିନ ଯାଏଁ ସେ ରାକ୍ଷସ ସମୀର ସାହୁକୁ ଫାଶୀ ଖୁଣ୍ଟରେ ନ ଝୁଲା ହେଇଛି, ସେତେ ଦିନ ଯାଏଁ ମୋ ଆତ୍ମାକୁ ଶାନ୍ତି ମିଳିବନି। ଓ ଦର୍ଶକ ବନ୍ଧୁ, କିଛି ଏମିତି ସୌମ୍ୟାଶ୍ରୀ କହୁଥିବା ଏବେ ଗାଁ ଲୋକେ କହୁଛନ୍ତି ବୋଲି ସୂଚନାରୁ ପ୍ରକାଶ। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ, ହେଲେ ଯାହା ଜଣାପଡ଼ୁଛି ଯେ ଏଇ କଥାକୁ ନେଇକି ଏବେ ଖୁବ୍ ଗମ୍ଭୀର ଅଛନ୍ତି ସରକାର। ସରକାର ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ସେ ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ କିଛି ବି ଶୁଣାଯିବନି। କାରଣ ଜଣଙ୍କର ଏଇ ଲୋଲୁପ ଦୃଷ୍ଟି ପାଇଁ ଜଣଙ୍କର ଛାତ୍ରୀର ଜୀବନ ଚାଲିଯାଇଛି, ଯାହା ଖୁବ୍ ଦୁଃଖ ଲାଗିଛି, ଯେଉଁଥିପାଇଁ ଆଜି ଓଡ଼ିଶା ବି ବନ୍ଦ ରହିଛି। ହଁ ଦର୍ଶକ ବନ୍ଧୁ, ଘରେ ଘରେ ସମସ୍ତଙ୍କ ମନରେ ମର୍ମାହତ ଖେଳିଯାଇଛି, ଅନେକ ଦୁଃଖ ଖେଳିଯାଇଛି। ସମସ୍ତେ କହୁଛନ୍ତି ଯେ ଏଇ ଝିଅଟି କେତେ କଷ୍ଟ ପାଇଥିବ, କେତେ ଯନ୍ତ୍ରଣା ପାଇଥିବ ଯେତେବେଳେ ନିଜ ଦେହରେ ନିଆଁ ଲଗେଇଥିବ। ଆଉ ଏବେ ଫାଶୀ ଖୁଣ୍ଟରେ ଝୁଲିବ ଏଫ୍ଏମ୍ କଲେଜର ମୁଖ୍ୟ ଅଭିଯୁକ୍ତ ସମୀର ସାହୁ। Bureau report, Biraja news.